ଭିଜିଲାନ୍ସ ଜାଲରେ ଆରଟିଓ। ଢେଙ୍କାନାଳ ଆଞ୍ଚଳିକ ପରିବହନ ଅଧିକାରୀ ଦିବାକର ସିଂଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକା ସାଙ୍ଗରେ 5ଟି ସ୍ଥାନରେ ଚଢ଼ାଉ କରାଯାଉଛି। ଢେଙ୍କାନାଳ ସ୍ଥିତ ଭଡ଼ାଘର, କାର୍ଯ୍ୟାଳୟରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଚାଲିଛି। ଭୁବନେଶ୍ୱର, ମୟୂରଭଞ୍ଜ, ଝାରପୋଖରିଆ ଏବଂ ବାଲେଶ୍ୱର ସ୍ଥିତ ଘରେ ରେଡ୍ କରାଯାଉଛି। ଗତ କିଛି ମାସ ତଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ମାମଲାରେ ଢେଙ୍କାନାଳ ପୂର୍ବତନ ଆଞ୍ଚଳିକ ପରିବହନ ଅଧିକାରୀ ବସନ୍ତ ବେହେରାଙ୍କ ଘରେ ଚଢ଼ାଉ କରାଯାଇଥିଲା। ସେ ଗିରଫ ହୋଇ ନିଲମ୍ବିତ ହୋଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଢେଙ୍କାନାଳ ବ୍ୟୁରୋ ହେଡ୍ ଅଥୟ ସାହୁ। ଅଥୟ, ଆରଟିଓଙ୍କର ବର୍ତ୍ତମାନ ସମ୍ପତ୍ତି ଯାଞ୍ଚ କରାଯାଉଛି, କିଛି ତଥ୍ୟ ମିଳିପାରିଲାଣି?
ଦେଖନ୍ତୁ ମଧୁସ୍ମିତା, ଢେଙ୍କାନାଳ ଆଞ୍ଚଳିକ ପରିବହନ ଅଧିକାରୀ ଯିଏକି ଦିବାକର ସିଂଙ୍କ ଭଡା ଘର ଏବଂ କାର୍ଯ୍ୟାଳୟ ଏବଂ ତାଙ୍କର କୁଞ୍ଜକାନ୍ତ ଭଡାଘର ଠାରେ ବର୍ତ୍ତମାନ ଚଢ଼ଉ ଚାଲିଛି। ବର୍ତ୍ତମାନ କୌଣସି ସେଭଳି ତଥ୍ୟ ବର୍ତ୍ତମାନ ହାତକୁ ଆସିନି, କିନ୍ତୁ ବର୍ତ୍ତମାନ ଭିଜିଲାନ୍ସ ଜାରି ରହିଛି। ତା ସହିତ ଭୁବନେଶ୍ୱର, ମୟୂରଭଞ୍ଜ, ଝାରପୋଖରିଆ ସ୍ଥିତ ତାଙ୍କର ଅନ୍ୟ ଏକ ଘର ଏବଂ ବାଲେଶ୍ୱରରେ ଥିବା ମଧ୍ୟ ତାଙ୍କ ନିଜ ଘର ଉପରେ ଚଢଉ ଚାଲିଛି। 5ଟି ଜାଗାରେ ଚଢଉ ଚାଲିଛି। ତେଣୁ ଏଇ ପୂର୍ବରୁ ମଧ୍ୟ ଯିଏ ଥିଲେ ବସନ୍ତ ବେହେରା ଆରଟିଓ, ତାଙ୍କ ଉପରେ ମଧ୍ୟ ଭିଜିଲାନ୍ସ ଚଢଉ କରାଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଏଠି ସ୍ପଷ୍ଟ ହଉଛି ଯେ ଆରଟିଓ ବା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଦୁର୍ନୀତିର ଗନ୍ଧ କୋଉଠି ନା କୋଉଠି ଭିଜିଲାନ୍ସ ପାଇଛି, ଯାହାକି ବାରମ୍ବାର ଚଢଉ ଜାରି ରହିଛି। ତେବେ ବର୍ତ୍ତମାନ ଭିଜିଲାନ୍ସ ହାତରେ କୌଣସି ସେଭଳି ଚଢଉ ଜାରି ରହିଛି ତଥ୍ୟ ଆମର ହସ୍ତଗତ ହୋଇପାରିନାହିଁ। ମଧୁସ୍ମିତା।
ଧନ୍ୟବାଦ ଅଥୟ ଆପଣଙ୍କ ସୂଚନା ପାଇଁ। ଢେଙ୍କାନାଳ ବ୍ୟୁରୋ ହେଡ୍ ଅଥୟ ସାହୁ ସୂଚନା ଦେଉଥିଲେ।